ଦେଖନ୍ତୁ, ତିରଙ୍ଗା ଆମର ରାଷ୍ଟ୍ର ଧ୍ୱଜ ଏବଂ ଆମର ଗର୍ବ ଗୌରବର ପ୍ରତୀକ। ତେଣୁ ଆମେ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଅବସରରେ ଆଉ କ୍ରାନ୍ତି ଦିବସଠୁ ଆରମ୍ଭ ଅଗଷ୍ଟ 9 ତାରିଖ, ଯୋଉ କଥା ଆମର ପ୍ରିୟ ନେତା ଜଗନ୍ନାଥ ଭାଇ ଯୋଉ ବିଷୟ ରଖୁଥିଲେ, ତେଣୁ ଆମେ କ୍ରାନ୍ତି ଦିବସରୁ ପ୍ରତ୍ୟେକ ଗାଁ ଗାଁରେ, ପ୍ରତ୍ୟେକ ସାହିରେ, ସାହି ବସ୍ତିରେ, ପ୍ରତ୍ୟେକ ଗଳି କନ୍ଦିରେ ଏ ପ୍ରକାରର ଆମର ବ୍ୟାପକ ଭାବରେ ତିରଙ୍ଗା ଯାତ୍ରା ସାରା ଭାରତରେ ଚାଲୁଛି। ଆମର ଭୁବନେଶ୍ୱରର ସବୁ ବିଧାନସଭା, ଚାରିଟା ବିଧାନସଭାର 35ଟା ମଣ୍ଡଳ, ତେଣୁ ପ୍ରତ୍ୟେକ ଜାଗାରେ ଏଭଳିଆ କାର୍ଯ୍ୟକ୍ରମ ଚାଲିଛି, ବ୍ୟାପକ ଭାବରେ ଚାଲିବ। ତାପରେ ହର ହର ତିରଙ୍ଗା, ଘର ଘର ତିରଙ୍ଗା, ପ୍ରତ୍ୟେକ ପରିବାରରେ ଆମେ ଯେମିତି ତିରଙ୍ଗା ପତାକା ଉଡେଇବା। ସ୍ୱାଧୀନତାର ପରବର୍ତ୍ତୀ ପିଢି, 1947 ମସିହା ପରେ ଯୋଉମାନେ ଜନ୍ମ, ସେ ପିଢି, ଯୁବପିଢି ରାଷ୍ଟ୍ରୀୟ ଭାବନାରେ ଉଦ୍ବୁଦ୍ଧ ହେବା ଦରକାର। ରାଷ୍ଟ୍ରୀୟ ପତାକାର ଆଉ ସମ୍ମାନ କରିବା ଏବଂ ରାଷ୍ଟ୍ରୀୟ ଭାବନାରେ ଉଦ୍ବୁଦ୍ଧ ହେବେ। ସେଥିପାଇଁ ବିଶେଷ କରି ସେଇ ପିଢି ପାଇଁ ଏ ବାର୍ତ୍ତା ଅଛି, ଯୋଉ ଯୁବପିଢି କାଲି ସକାଳେ ଭାରତକୁ ଶୀର୍ଷ ସ୍ତରରେ ନେଇକି ପହଞ୍ଚେଇବେ, ବିଶ୍ୱଗୁରୁ କରିବେ। ଏବଂ ଯୋଉଟା ପ୍ରଧାନମନ୍ତ୍ରୀଙ୍କ ଭାଷାରେ ଏବେ ଯୋଉଟା ଅମୃତ କାଳ, ଯୋଉଟା 25 ବର୍ଷ ଚାଲୁଛି, ଯୋଉଟା 100 ବର୍ଷ ପୂର୍ତ୍ତି ହବ 2047 ମସିହାରେ ଭାରତର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ହବ। ସେଥିପାଇଁ ଗୋଟେ ପୁରା କ୍ରାନ୍ତି, ଦ୍ୱିତୀୟ କ୍ରାନ୍ତି ଯୋଉ କଥା ଅଛି, ଯୁବ ସମାଜ ଭିତରେ ରାଷ୍ଟ୍ରୀୟ ଭାବନା ଉଦ୍ବୁଦ୍ଧ କରିବା ଏବଂ ଭାରତକୁ ବିଶ୍ୱଗୁରୁ କରିବା ପାଇଁ ଯୋଉ ପ୍ରୟାସ, ଏଥିରେ ଆମେ ସମସ୍ତେ ଆଉ ତିରଙ୍ଗା ଯାତ୍ରା ମାଧ୍ୟମରେ ସବୁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସବୁ ପୁରା ସମାଜରେ ସବୁ ବର୍ଗର ଲୋକ ଆଜି ଏଠି ଏକତ୍ରିତ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ବାର୍ତ୍ତା ସମାଜ ପାଇଁ ଏବଂ ରାଷ୍ଟ୍ର ପାଇଁ ସମସ୍ତେ ସହଯୋଗ କରିଛନ୍ତି। ସମସ୍ତଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ, ମିଡିଆ ବନ୍ଧୁମାନଙ୍କୁ ମୁଁ ମାଧ୍ୟମରେ ଅନୁରୋଧ କରିବି, ଅଗଷ୍ଟ 15 ପର୍ଯ୍ୟନ୍ତ ଏଇ ସବୁ ଜାଗାରେ କାର୍ଯ୍ୟକ୍ରମ ଚାଲି ରହୁ। ସମସ୍ତଙ୍କର ଜନସାଧାରଣଙ୍କ ସହଯୋଗ ଆମେ ଆଉ କାମନା କରୁଛୁ।
ଆମେ ଯୋଉ ସଂକଳ୍ପ ନେଇଛେ 2047ରେ ବିକଶିତ ଭାରତ ଗଠନ କରିବା ପାଇଁକି, ଇଏ ଜନଜାଗରଣ, ଭାରତୀୟବାସୀଙ୍କ ମନରେ ଜନସଚେତନତା ଆଣିବା ଏବଂ ଆମେ ଆମର ଜାତୀୟ ପତାକା, ଯାହାକି ଆମର ଅସ୍ମିତା, ଆମ ପାଇଁ ଗର୍ବ, ଆମ ପାଇଁ ସବୁ କିଛି, ତାକୁ ଆମେ ହାତରେ ଧରିକି ଏଇ ଯୋଉ ରାସ୍ତାରେ ପ୍ରତ୍ୟେକ ଗଳି କନ୍ଦିରେ ଭାରତ ବର୍ଷରେ ଭାରତୀୟ ମାନେ ସମସ୍ତେ ଆମେ ଏକ ଭାବନାରେ ଯୋଡ଼ି ହେବା, ଏକ ମନରେ ଯୋଡ଼ି ହେବା, ଭାରତକୁ ବିକଶିତ କରିବା, ଏଇ ସଂକଳ୍ପ ନେଇକି ଇଏ ଜନସଚେତନ କାର୍ଯ୍ୟକ୍ରମ। ଖାଲି ଯେ ଆମେ ଦଳ ହିସାବରେ କରୁନୁ, ଏଠି ସାଧାରଣ ଜନତା ସମସ୍ତ ବର୍ଗର, ସମସ୍ତ ଦଳର, ଜାତି, ଧର୍ମ, ବର୍ଣ୍ଣ, ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏକ ହେଇଛୁ। ଭାରତକୁ ବିକଶିତ ଭାରତ ଗଠନ କରିବା ପାଇଁ ସଂକଳ୍ପ ନେଇଛୁ। ଏଇ ଭାବରେ ଆମ ଏଇ ମନରେ ଆମେ ଆଜି 9 ତାରିଖରୁ, ଅଗଷ୍ଟ କ୍ରାନ୍ତି ଦିବସରୁ ଆରମ୍ଭ କରି ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଏ ଯାତ୍ରା ଜାରି ରହିଛି। ତିରଙ୍ଗା ଯାତ୍ରା, ଘରେ ଘରେ ତିରଙ୍ଗା, ହର ଘର ତିରଙ୍ଗା। ଆମେ 13, 14, 15 ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଆହ୍ୱାନକୁ ଆମେ ପ୍ରତ୍ୟେକ ଘରେ ଆମେ ଏ ପତାକାକୁ ଲଗାଇବା। ଆଜି ଜେନଜିର ଅଭାବ ନାହିଁ ଭାରତ ବର୍ଷରେ ଏବଂ ଜେନ୍ ଆଲଫା ଯୋଉ କହୁଛେ, ତାଙ୍କୁ ମଧ୍ୟ ତାଙ୍କ ଉପସ୍ଥିତିରେ ପତାକା ଘରେ ଘରେ ମାରିବା, ଇଏ ମଧ୍ୟ ଆହ୍ୱାନ ଦିଆଯାଇଛି। ନିଶ୍ଚିତ ରୂପେ ଆମ ପାଇଁ ଏକ ସଂକଳ୍ପର ଦିବସ, ସଂକଳ୍ପର ଘଡି। ଆମେ ଭାରତ ବର୍ଷକୁ ବିକଶିତ କରିବା, ଏକ ହବା, ଏକ ମନ ଏକ ପ୍ରାଣ ଦେଇକି ଆମେ ଭାରତ ବର୍ଷକୁ ଏକ ଭାରତ ଶ୍ରେଷ୍ଠ ଭାରତ ଗଠନ କରିବା। ଏହି ସଂକଳ୍ପରେ ମଧ୍ୟ ଭୁବନେଶ୍ୱର ଅନ୍ତର୍ଗତ ନୟାପଲ୍ଲୀ ମଣ୍ଡଳ ଆଜି ସିଆରପି ଛକ ଠାରୁ ଆମେ ଡିଏଭି ସ୍କୁଲ ଛକ ପର୍ଯ୍ୟନ୍ତ ଆମେ ଶୋଭାଯାତ୍ରାରେ ଆସିଲୁ। ଜାତୀୟ ପତାକାକୁ ଧରିକି ସମ୍ମାନ ସହକାରେ ଆମେ ନାରା ଦେଇକି, ଏକ ଭାରତ ଶ୍ରେଷ୍ଠ ଭାରତ ନାରା ଦେଇକି ଆମେ ଆସିକି ଏଇ ଜାଗାରେ ପହଞ୍ଚିଛୁ ଏବଂ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ସମସ୍ତେ ଆମେ ଭାରତୀୟ ଏକ, ଆମେ ସମସ୍ତେ ଆଗକୁ ବଢିବା, ଦେଶକୁ ବିକଶିତ ଭାରତ ଭାବେ ଗଠନ କରିବା, ଏହା ହିଁ ସଂକଳ୍ପ ନେବା ଆଜିର ମୁହୂର୍ତ୍ତରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।